ଗତ 24 ଘଣ୍ଟାରେ ବରଗଡ଼ର ସୋହେଲାରେ ସର୍ବାଧିକ 202 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଗଞ୍ଜାମରେ 145.4 ମିଲିମିଟର, ତା ସହିତ ବରଗଡ଼ର ବରପାଲିରେ 145, ଛତ୍ରପୁରରେ 134, ବିଜେପୁରରେ 126, ବଲାଙ୍ଗୀରରେ 122, ପୁରୁଷୋତ୍ତମପୁରରେ 115.6, ମହେନ୍ଦ୍ରଗିରିରେ 110.2, ଗୋପାଳପୁରରେ 106.9 ଏବଂ ଆଳିରେ 1 ଦଶମିକ କୁହାଯାଉଛି ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବଂ ଏହାରି ଭିତରେ ବଙ୍ଗୋପସାଗରରେ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ହୋଇଛି। ଭୀଷଣରୁ ଅତିଭୀଷଣ ବର୍ଷା ନେଇ 5ଟି ଜିଲ୍ଲା କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର ଏବଂ ସୋନପୁରକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଭଳି 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କଟକ, ଢେଙ୍କାନାଳ ଏବଂ କେନ୍ଦୁଝର। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଭଳି ବାକି 17ଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। କୋଉଠି ବର୍ଷାର ପରିମାଣ କେତେ ରହିଛି ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ପରେ ଗୋଟିଏ ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି। ପୁରା ରାଜ୍ୟରେ ଭୀଷଣ ବର୍ଷା। ଗତ 24 ଘଣ୍ଟାରେ ବରଗଡ଼ର ସୋହେଲାରେ ସର୍ବାଧିକ 202 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେଭଳି ଗଞ୍ଜାମରେ 145.4 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଅନ୍ୟପଟେ ବରଗଡ଼ର ବରପାଲିରେ 145 ମିଲିମିଟର, ଛତ୍ରପୁରରେ 134, ବିଜେପୁରରେ 126, ବଲାଙ୍ଗୀରରେ 122, ପୁରୁଷୋତ୍ତମପୁରରେ 115.6, ମହେନ୍ଦ୍ରଗିରିରେ 110.2, ଗୋପାଳପୁରରେ 106.9 ଏବଂ ଆଳିରେ ମଧ୍ୟ ରେକର୍ଡ କରାଯାଇଛି ବର୍ଷା। ଏହାରି ଭିତରେ ବଙ୍ଗୋପସାଗରରେ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ହୋଇଛି। ଭୀଷଣରୁ ଅତି ଭୀଷଣ ବର୍ଷା ପାଇଁ 5ଟି ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର ଏବଂ ସୋନପୁରକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଭଳି 8ଟି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଇ 8ଟି ଜିଲ୍ଲା କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କଟକ, ଢେଙ୍କାନାଳ ଏବଂ କେନ୍ଦୁଝର ଜିଲ୍ଲାକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ, ଅର୍ଥାତ୍ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଭଳି ବାକି ଯେଉଁ 17ଟି ଜିଲ୍ଲା ରହିଲା ସେଠି ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ୟେଲୋ ଆଲର୍ଟରେ ରହିଛି 17ଟି ଜିଲ୍ଲା। ଆଗକୁ 2ରୁ 3 ଦିନ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଏମିତି ପାଗ ଜାରି ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେପଟେ ଲମତାପୁଟରେ ମଧ୍ୟ ଲଗାଣ ବର୍ଷା। ଖୋଲିଲା ମାଛକୁଣ୍ଡ ଡ୍ୟାମର ପ୍ରଥମ ଗେଟ୍। ମାଲକାନଗିରି ଚିତ୍ରକୋଣ୍ଡା ଜଳଭଣ୍ଡାରକୁ ନିଷ୍କାସନ ହୋଇଛି ବର୍ଷା ଜଳ। ଡ୍ୟାମର ଜଳଧାରଣ କ୍ଷମତା 2590 ଫୁଟ ଥିବାବେଳେ ଏବେ ଜଳସ୍ତର 2587 ଫୁଟ ରହିଛି। ଡ୍ୟାମର ସୁରକ୍ଷାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୋଟିଏ ଫାଟକ ଖୋଲାଯାଇଛି। ପ୍ରତି ସେକେଣ୍ଡରେ ପ୍ରାୟ 1000 କ୍ୟୁସେକ୍ ଜଳ ଚିତ୍ରକୋଣ୍ଡା ଜଳଭଣ୍ଡାରରୁ ଛଡ଼ାଯାଉଛି। କିଛି ଦିନ ଧରି ଲମତାପୁଟ ଅଞ୍ଚଳରେ ଲଗାଣ ବର୍ଷା ହେବାରୁ ମାଛକୁଣ୍ଡ ଡ୍ୟାମକୁ ବ୍ୟାପକ ପରିମାଣର ଜଳ ପ୍ରବେଶ କରୁଛି। ଚଳିତ ବର୍ଷରେ ପ୍ରଥମ ଥର ପାଇଁ ଡ୍ୟାମର ଫାଟକ ଖୋଲାଯାଇଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଇଛି। ଲମତାପୁଟରୁ ଚିତ୍ର ଆପଣ ଦେଖୁଛନ୍ତି। ଲଗାଣ ବର୍ଷା ଏବଂ ଲଗାଣ ବର୍ଷା ଫଳରେ ଖୋଲିଛି ମାଛକୁଣ୍ଡ ଡ୍ୟାମର ପ୍ରଥମ ଗେଟ୍। ମାଲକାନଗିରି ଚିତ୍ରକୋଣ୍ଡା ଜଳଭଣ୍ଡାରରୁ ନିଷ୍କାସନ ହୋଇଛି ବର୍ଷା ଜଳ। ଯାହା ସୂଚନା ଯେ ଡ୍ୟାମର ଜଳଧାରଣ କ୍ଷମତା 2590 ଫୁଟ, କିନ୍ତୁ ଏବେ ଜଳସ୍ତର ପାଖାପାଖି 2587 ଫୁଟରୁ ଛୁଇଁଲାଣି। ତେଣୁକରି ଡ୍ୟାମର ସୁରକ୍ଷାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପ୍ରଥମ ଥର ପାଇଁ ଫାଟକ ଖୋଲାଯାଇଛି। ମାଛକୁଣ୍ଡ ଜଳଭଣ୍ଡାରର ପ୍ରଥମ ଗେଟ୍ ଖୋଲିଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯେଉଁ ସୂଚନା ରହିଥିଲା ଜଳଧାରଣ କ୍ଷମତା ରହିଛି 2590 ଫୁଟ, ଏବେ ଜଳସ୍ତର 2587 ଫୁଟକୁ ଛୁଇଁଲାଣି, ଯେଉଁଥିପାଇଁ ଡ୍ୟାମର ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଗେଟ୍ ଖୋଲାଯାଇଛି। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଭୀଷଣ ବର୍ଷା। ଗତ 24 ଘଣ୍ଟାରେ ବରଗଡ଼ର ସୋହେଲାରେ ସର୍ବାଧିକ 202 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେଭଳି ଗଞ୍ଜାମରେ 145.4 ମିଲିମିଟର, ବରଗଡ଼ର ବରପାଲିରେ 145, ଛତ୍ରପୁରରେ 134, ବିଜେପୁରରେ 126, ବଲାଙ୍ଗୀରରେ 122, ପୁରୁଷୋତ୍ତମପୁରରେ 115.6, ମହେନ୍ଦ୍ରଗିରିରେ 110.2, ଗୋପାଳପୁରରେ 106.9 ଏବଂ ରେକର୍ଡ କରାଯାଇଛି ବର୍ଷା। ଏହାର ଭିତରେ ବଙ୍ଗୋପସାଗରରେ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ହୋଇଛି। ଯାହା ସୂଚନା ଯେ ଭୀଷଣରୁ ଅତି ଭୀଷଣ ବର୍ଷା ନେଇ 5ଟି ଜିଲ୍ଲା କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର ଏବଂ ସୋନପୁରକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେ ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କଟକ, ଢେଙ୍କାନାଳ ଏବଂ କେନ୍ଦୁଝର। ସେହିପରି ବାକି ଯେଉଁ 17ଟି ଜିଲ୍ଲା ରହିଲା, ସେଠି ମଧ୍ୟ ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟାରେ କେଉଁଠି କେତେ ରହିଛି ବର୍ଷାର ପରିମାଣ, ତାର ଚିତ୍ର ଆପଣ ଦେଖୁଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ପୁରା ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଉଛି ଆଗକୁ ଆହୁରି ମଧ୍ୟ ପ୍ରବଳ ବର୍ଷା ହେବ। ଅନେକ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଉଛି। କଣ ଅଧିକ ଅପଡେଟ୍, ପାଣିପାଗ ବିଶେଷଜ୍ଞ କଣ କହୁଛନ୍ତି, କେମିତି ରହିବ ଆଗକୁ ବର୍ଷାର ପରିମାଣ, ପବନର ବେଗ ଏବଂ ପାଣିପାଗକୁ ନେଇ କଣ ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞ?
ମୁକେଶ, ଦେଖନ୍ତୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି ଏବଂ 6 ତାରିଖ ପର୍ଯ୍ୟନ୍ତ କୁହାଯାଉଛି ବର୍ଷା ସେଭଳି ଭାବରେ ଜାରି ରହିବ ଏବଂ 6 ତାରିଖ ପରେ ପାଗର ପରିବର୍ତ୍ତନ ହୋଇପାରେ। କିନ୍ତୁ ଏ ନେଇ ଅଧିକ ଆମେ ଆଲୋଚନା କରିବା, ଆମ ସହ ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ ଅଛନ୍ତି। ସାର୍, ଇଏ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସାର୍ ସୃଷ୍ଟି ହେଇଛି, କୁହାଯାଉଛି 6 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, ବର୍ଷାର ପରିବର୍ତ୍ତନ ହେବାର ପୁଣି ଥରେ ସାର୍ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି 12 ତାରିଖ ବେଳକୁ, ଯେଉଁ କଥା କହୁଥିଲେ। ସାର୍, ବର୍ତ୍ତମାନ କ'ଣ ଅପଡେଟ୍ ସାର୍ ଅଛି ପାଣିପାଗ?
ନାଇଁ, ବର୍ତ୍ତମାନ ଯୋଉ ସିଷ୍ଟମ ଅଛି, ସ୍ଲାଇଟଲି ଆଉ ଥୋଡ଼ା ବହୁତ ଉତ୍ତର ଆଡ଼ୁ ତାର ମୁଭମେଣ୍ଟ ହେଇପାରେ, କିନ୍ତୁ ଆଜି ସନ୍ଧ୍ୟା ବା ଥୋଡ଼ା ଲେଟ୍ ଇଭିନିଂରେ ହେଇପାରେ। ତାର ମୁଭମେଣ୍ଟ ଥୋଡ଼ା ଚେଞ୍ଜ ରହିବ, ପଶ୍ଚିମ ଉତ୍ତର ପଶ୍ଚିମ ରହିବ, ଯୋଉଟାକି ଆପଣଙ୍କର ବାଲେଶ୍ୱର ଆସପାସରେ ସେ ସ୍ଥଳଭାଗ ଆଡ଼କୁ ମୁଭମେଣ୍ଟ କରିବ। ତ ମୁଭମେଣ୍ଟ କଲେ ଆମର ଆଜି ବର୍ଷା ହବ, କାଲି ବି କିଛି ସମୟ ଯାକେ ବର୍ଷା ହେଇପାରେ। କିନ୍ତୁ କାଲି ଆପଣଙ୍କର ଯୋଉ ଅଧିକ ବର୍ଷା ରହିବ, ସେଇଟା ଆପଣଙ୍କର ପଶ୍ଚିମ ଓଡ଼ିଶାରେ ରହିବ, ଯୋଉଟା ଆପଣଙ୍କର ସୁନ୍ଦରଗଡ଼ ହେଲା, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଏଇ ଯୋଉ ପକେଟ ଗୁଡ଼ା ରହିଛି, ସେଇଠି ବର୍ଷାର ପରିମାଣ ଟିକେ ବଢିପାରେ। କିନ୍ତୁ ଉପକୂଳ ଓଡ଼ିଶାରେ ଯୋଉ light to moderate rain continue ରହିବ। ଯଦିଓ ମଝିରେ ଥୋଡ଼ା ବହୁତ ବର୍ଷା କମି ଯାଇପାରେ, ପୁଣି କନଭେକ୍ସନ ଡେଭଲପ କଲେ ପୁଣି 3-4 ଘଣ୍ଟା ପରେ ଗୋଟେ ସ୍ପେଲ୍ ହେଇପାରେ। କିନ୍ତୁ ବର୍ଷାର ପରିମାଣଟା ଅଧିକ ହେବ ପଶ୍ଚିମ ଓଡ଼ିଶା ପଟରେ। ଉପକୂଳ ଓଡ଼ିଶାରେ ବର୍ଷା କଣ୍ଟିନ୍ୟୁ ହେବ। 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପଶ୍ଚିମ ଓଡ଼ିଶା ପଟରେ ବର୍ଷା ହେବ, କିନ୍ତୁ 5 ତାରିଖ ସନ୍ଧ୍ୟା ସୁଦ୍ଧା ଉପକୂଳ ଓଡ଼ିଶାରେ ଯାହା ବର୍ଷା ରହିବ, 5 ତାରିଖ ରାତିଠୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମି ଆସିବ। କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିବ, ଅଳ୍ପ ଅଳ୍ପ ବର୍ଷା ହେଇପାରେ, ଲାଇଟ୍ ରେନଫଲ୍। ଆଉ ବର୍ଷାର ଧୀରେ ଧୀରେ 6 ତାରିଖ ଇଭିନିଂ ଠୁ ବା ରାତିଠୁ ବର୍ଷାର ପରିମାଣ ଧୀରେ ଧୀରେ ସେଣ୍ଟ୍ରାଲ ଇଣ୍ଡିଆର ଯୋଉ ଷ୍ଟେଟ୍ସ ଗୁଡ଼ା ରହିଛି, ଆପଣ ଛତିଶଗଡ଼, ମଧ୍ୟପ୍ରଦେଶ, ସେପଟରେ ଗୁଜୁରାଟ, ବର୍ଷାର ପରିମାଣ ସେଠି ବଢିବ। କିନ୍ତୁ ତାପରେ ଧୀରେ ଧୀରେ ସିଷ୍ଟମ ଆମର ଆଉ ସେମିତି ଓଡ଼ିଶାରେ କିଛି ସିଷ୍ଟମ ନାହିଁ, କିନ୍ତୁ କ୍ଲାଉଡିଂ ରହିବ, କାରଣ ଆରବ ସାଗରରୁ ଯୋଉ ଦକ୍ଷିଣ ପଶ୍ଚିମ ଯୋଉ ୱିଣ୍ଡ ଫ୍ଲୋ ସେଟା କଣ୍ଟିନ୍ୟୁ ରହୁଛି, ଆଉ ପ୍ରେସର ମଧ୍ୟ ଲୋ ରହୁଛି, ଆରାଉଣ୍ଡ 1000 ମିଲିବାର ବା ତା ଚାହିଁ କମ୍ ରହୁଛି ଓଡ଼ିଶା ଉପକୂଳରେ। ସେଥିପାଇଁ ଅଳ୍ପ ଅଳ୍ପ ବର୍ଷା ହେବ, କିନ୍ତୁ ଯୋଉ ଇଣ୍ଟେନ୍ସ ରେନ୍ ହେଉଥିଲା ସେ ଇଣ୍ଟେନ୍ସ ରେନ୍ ନ ହେଇପାରେ, କିନ୍ତୁ ଲାଇଟ୍ ରେନଫଲ୍ କଣ୍ଟିନ୍ୟୁ ରହିପାରେ, କାରଣ ସେମିତି କିଛି ଡ୍ରାଇ ସ୍ପେଲ୍ ଦେଖାଉନି। ମାନେ ଆକାଶ ମେଘାଚ୍ଛନ୍ନ ରହିବ, ଅଳ୍ପ ଅଳ୍ପ ବର୍ଷା ହେବ, କିନ୍ତୁ ଡ୍ରାଇ ସ୍ପେଲ୍ କହିଲେ ଯୋଉ ଖରା ହେବ ବିକ୍ରିବ ସେ ଟାଇପ୍ର ସମ୍ଭାବନା କମ୍। ପୁଣି ଯଦି ସ୍ପେଲ୍ଟା ଆସେ, ସେଇ ସିଷ୍ଟମଟା ବୋଧେ ପୁଣି ତାର ଦକ୍ଷିଣ ପୂର୍ବ ଦିଗକୁ ମୁଭମେଣ୍ଟ ହେଇପାରେ 11 ତାରିଖ ପରେ। ଯଦି ଆସିଲା ତାହେଲେ 12 ତାରିଖଠୁ ବର୍ଷାର ପରିମାଣ ପୁଣି ଫର୍ଦର ବଢିବ, ଯୋଉଟାକି ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ତାର ପ୍ରଭାବ ଅଧିକ ରହିବ।
12 ତାରିଖ କଥା ଯେଉଁ କହୁଛନ୍ତି ଯେ କଣ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି କି?
ଏବେ ତ ଏକ୍ଜାକ୍ଟଲି କହିହଉନି, କିନ୍ତୁ ସେଟା ସ୍ଥଳଭାଗରେ ଦେଖାଉଛି। ସ୍ଥଳଭାଗରେ ଦଉଛି ଯଦି ଲୋ ମାନେ ପ୍ରେସର ଭ୍ୟାଲୁ କମ୍ ରହିଲା, ସେଇ ଯେମିତି ବର୍ତ୍ତମାନ very close to the coast ରହୁଛି ଲଘୁଚାପ କ୍ଷେତ୍ର, ବର୍ଷା ରହୁଛି, ସେମିତି ସେ very close to the Odisha ଉପକୂଳ ରହିବ। ସେଥିରେ ବି ବର୍ଷାର ପରିମାଣ ପ୍ରାୟ 3 ଟୁ 4 ଡେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ବି ସମ୍ଭାବନା ରହୁଛି।
ତାହେଲେ ଯଦି ଆକଳନ କରାଯିବ ତାହେଲେ 15 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ବର୍ଷା ଜାରି ରହିବ?
ଯାହା ମଡେଲରୁ ଜଣାପଡୁଛି ଏପରି ଜାଗାରେ ରହିବ, କିନ୍ତୁ ମଝିରେ ସ୍ପେଲ୍ ଆପଣଙ୍କର 6ରୁ 10 ତାରିଖ ବା 11 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ କମ୍ ରହିବ, କିନ୍ତୁ 12 ତାରିଖରୁ ବର୍ଷାର ପରିମାଣ ବଢିବ।
ସାର୍, ବର୍ତ୍ତମାନ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି ସାର୍। ପବନର ବେଗ ସାର୍ କିଛି କିଛି ଜାଗା ଦେଖୁଛୁ 30ରୁ 40 କିମି ହେଉଛି ଏବଂ ଘଡ଼ଘଡ଼ିର ନଜର ମଧ୍ୟ ସକାଳ ସମୟରେ କିଛି କିଛି ଜିଲ୍ଲା ଦେଖାଯାଇଛି। ସାର୍, ଦକ୍ଷିଣ ଓଡ଼ିଶା କଥା ଯଦି କହିବା, ଦକ୍ଷିଣ ଓଡ଼ିଶା ସାର୍ ବହୁତ ଜିଲ୍ଲାରେ ବର୍ଷା ହେଇ 300 ମିଲିମିଟର ପର୍ଯ୍ୟନ୍ତ ବି ବର୍ଷା ହେବାର।
ହଁ, କାରଣ ବର୍ଷା ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ଯୋଉ ଆମର ପଶ୍ଚିମ ଦିଗରୁ ଆସୁଛି, ଏଟା ପ୍ରାୟ ଆରବ ସାଗର ଫ୍ଲୋ ରହୁଛି। ଆରବ ସାଗର ଯଦିଓ ଆମର ପଶ୍ଚିମଘାଟ ପର୍ବତମାଳା ରହିଛି ପଶ୍ଚିମ ଭାରତର ଉପକୂଳରେ, କିନ୍ତୁ ସମୟ ସମୟ ସେ ତାର ଡାଇରେକ୍ସନ କୋଉଠି ଚେଞ୍ଜ ରହୁଛି ବୋଧେ, କାରଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଯୋଉ ରହୁଛି, ଆମର ଯୋଉ ପୂର୍ବଘାଟ ପର୍ବତମାଳା ଯୋଉ ରହୁଛି ଆମର ଓଡ଼ିଶାର ଯୋଉ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଆପଣଙ୍କ ନବରଙ୍ଗପୁର, ସେ ପୂର୍ବଘାଟ ପର୍ବତମାଳା ପାଖରେ ରହୁଛି ପାଖାପାଖି, ବା ଗଜପତି, ସେ ଏରିଆରେ ସ୍ଲାଇଟଲି ହିଲ୍ ରହୁଛି। ସେଥିପାଇଁ ପଶ୍ଚିମ ଦିଗରୁ ଯୋଉ ଆଡ଼କୁ ସେଟା ଫେଭର କରୁଛି ଏଠି ସ୍ଲାଇଟଲି ଲିଫ୍ଟିଂ ହେବା ପାଇଁ ଏୟାର ମାସ୍ ଲିଫ୍ଟିଂ ଏୟାର ମାସ୍ ହେଲେ ସେଇ ପକେଟରେ ବର୍ଷାର ପରିମାଣ ଟିକେ ଅଧିକ ହେଉଛି।
କିନ୍ତୁ ଯୋଉ ସିଷ୍ଟମ ଫଳରେ ସିଷ୍ଟମଟା ଏତେ ଅଧିକ ଘନୀଭୂତ, କାରଣ ୱିଣ୍ଡର ସ୍ପିଡ୍ ବେଶୀ ନାହିଁ। ୱିଣ୍ଡର ସ୍ପିଡ୍ ଆରାଉଣ୍ଡ 25-30 kilometer per hour ରହୁଛି। କିନ୍ତୁ ଯେମିତି ଅନ୍ୟ ସମୟରେ ଦେଖାଯାଏ 50-60 kilometer per hour, ସେଥିରେ ବର୍ଷାର ମାତ୍ରା ପ୍ରବଳରୁ ଅତି ପ୍ରବଳ ରହିଥାଏ। ଏଥିରେ ବର୍ଷା ହେଉଛି, କଣ୍ଟିନ୍ୟୁଅସ୍ 24 ଘଣ୍ଟା ହେଉଛି। ସେଥିପାଇଁ କୋଉ ଜାଗାରେ ହେଭି ରେନଫଲ୍ ବା ହେଭି ଟୁ ଭେରି ହେଭି ଯାଉଛି, କିନ୍ତୁ ଏକ୍ସଟ୍ରିମ୍ ହେଭି ରେନଫଲ୍ କାହିଁ ସେମିତି ସମ୍ଭାବନା କମ୍ ରହୁଛି, କାରଣ ୱିଣ୍ଡ ସ୍ପିଡ୍ ଏତେ ଅଧିକ ନାହିଁ।
ସାର୍, ଟ୍ୱିନ୍ ସିଟିରେ 2 ଦିନରେ ସାର୍ କେତେ ପରିମାଣ ବର୍ଷା ରେକର୍ଡ କରାଯାଇଛି?
ଟ୍ୱିନ୍ ସିଟିରେ ଏଠି ଯେଉଁ ଆମର ରେକର୍ଡ ହେଉଛି ପ୍ରାୟ ଡେଲି, କଟକରେ ମୁଁ କହିପାରିନି, ଭୁବନେଶ୍ୱରରେ ଯେଉଁ ଆମର ଏଠି ଡାଟା ଆସୁଛି ପ୍ରାୟ ଡେଲି 40 ମିଲିମିଟର ଆରାଉଣ୍ଡ। ଆଜି ବି 34-35 millimeter ହେଇଛି, ଗତକାଲି ବି 42 ମିଲିମିଟର ବର୍ଷା ହେଇଥିଲା। ମାନେ ଏମିତି 40ରୁ 50 ମିଲିମିଟର ଭିତରେ ବର୍ଷା ହେଉଛି ଭୁବନେଶ୍ୱରରେ ଲାଷ୍ଟ 2 ଡେଜ୍ ହେଲା।
ସାର୍, ତାହେଲେ 6 ତାରିଖ ପର୍ଯ୍ୟନ୍ତ ସାର୍ ରାଜ୍ୟରେ ଏଇଭଳି ଭାବରେ ବିଭିନ୍ନ ଜିଲ୍ଲାଗୁଡ଼ିକ, ସବୁ ଜିଲ୍ଲାରେ ପ୍ରାୟ ବର୍ଷା ହେବ ଏବଂ ଅତି ପ୍ରବଳ ବର୍ଷାକୁ ନେଇକି ସାର୍ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ କରାଯିବ?
ଆଜି ଆକ୍ଚୁଆଲି ଆପଣଙ୍କର ଉତ୍ତର ଯୋଉ ଆମର ପଶ୍ଚିମ ଓଡ଼ିଶାରେ ଆଜି ବର୍ଷାର ପରିମାଣ ଅଧିକ ରହିବ, ଆଜି ଆଉ କାଲି। କାରଣ ପଶ୍ଚିମ ଓଡ଼ିଶାରେ ରାତିଠୁ ବର୍ଷାର ପରିମାଣ ବଢ଼ିବ ବା ଇଭିନିଂଠୁ ଏଠି ବର୍ଷା ପଡ଼ିବ। ଇଭିନିଂ ପର୍ଯ୍ୟନ୍ତ ଏଇ ଉପକୂଳ ପାର୍ଟରେ ରହିବ। ଯୋଉ ଆଡଜଏନିଂ ଜିଲ୍ଲା ଆମର ଢେଙ୍କାନାଳ, ଯାଜପୁର, ଏ ଯୋଉ ପକେଟ ସବୁ ରହିଛି, ସେଠି ମଧ୍ୟ ବର୍ଷା ରହିବ କିଛି କିଛି। କିନ୍ତୁ ବୋଧେ ଇଭିନିଂଠୁ, କାରଣ ସିଷ୍ଟମଟା ସ୍ଲାଇଟଲି ସ୍ଥଳଭାଗକୁ କ୍ରସ୍ କରିଯିବ ଅଳ୍ପ କଲେ। ଯଦି ସ୍ଥଳଭାଗ କ୍ରସ୍ କରିଯାଉଛି, ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମିଯାଉଛି। କାରଣ ଯେତେବେଳେ ସମୁଦ୍ର ରହୁଛି, ଉପକୂଳ ଓଡ଼ିଶାରେ ବର୍ଷା ହେଉଛି। ସମୁଦ୍ର ପାଖରେ ଯଦି କୂଳକୁ ଜଷ୍ଟ ପଳେଇ ଆସୁଛି, ସେତେବେଳେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ। ସେଥିପାଇଁ ଆଜି ରାତିଠୁ ବା ଲେଟ୍ ଇଭିନିଂଠୁ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ରହିବ। କାଲି ମଧ୍ୟ ସେଠି ବର୍ଷାର ପରିମାଣ ରହିବାର ସମ୍ଭାବନା ରହୁଛି। ସତର୍କ ମାତ୍ରାରେ ଯୋଉ ଆପଣ କହୁଛନ୍ତି ମତ୍ସ୍ୟଜୀବୀ, କାରଣ ଏହି ସମୟରେ ଯଦିଓ ସ୍ଥଳଭାଗରେ ଆମର ଏଠି ଏତେ ପବନ ନାହିଁ, କିନ୍ତୁ ସମୁଦ୍ରରେ ପବନ ଥିବ, କାରଣ ସମୁଦ୍ରରେ ଫ୍ରିକ୍ସନ ନାହିଁ। ସେଥିପାଇଁ ସମୁଦ୍ରରେ ପବନ ଥିବ, ସେଠି 45 କିଲୋମିଟର ବା ଏବଭ ଥାଇପାରେ। କାରଣ 45 କିଲୋମିଟର ତାଠୁ ଅଧିକ ହେଲେ ମତ୍ସ୍ୟଜୀବୀଙ୍କୁ ସାଧାରଣତଃ ବାରଣ କରାଯାଏ ସମୁଦ୍ରକୁ ଯିବା ପାଇଁ। ଆଉ ଆମର ସ୍ଥଳଭାଗରେ କେବଳ ଆପଣଙ୍କର ବର୍ଷାର ଯାହା ସମ୍ଭାବନା, ଆଉ ପବନର ସେମିତି ସ୍ପିଡ୍ ନାହିଁ।
ସାର୍, କିନ୍ତୁ ଗୋଟେ ଆଶା ରଖିବା ଯେ 6 ତାରିଖ ପରଠୁ ପାଗର ପରିବର୍ତ୍ତନ ହେବ।
6 ତାରିଖଠୁ ପାଗରେ ମାନେ କାଁଳିଆ ରହିବ, ମାନେ ଥୋଡ଼ା ଲାଇଟ୍ ସନସାଇନ୍ ବି ଆସିପାରେ, କିନ୍ତୁ ମଝିରେ ମଝିରେ ସ୍ପେଲ୍ ଗୋଟା ଗୋଟା ବର୍ଷା ହେଇପାରେ ଆଉ।
ନିଶ୍ଚିତ ଆପଣ ଶୁଣୁଥିଲେ ବରିଷ୍ଠ ପାଣିପାଗ ବିଜ୍ଞାନୀଙ୍କଠୁ, ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପାଇଁ ରାଜ୍ୟର ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେଉଛି ଏବଂ ବିଶେଷ କରିକି ପଶ୍ଚିମ ଓଡ଼ିଶାର ଥିବା ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ଆଲର୍ଟ କରାଯାଇଛି, କାହିଁକିନା ଲଗାତାର 3 ଦିନ ଧରି ହେବ ଯେଉଁଭଳି ଭାବରେ ବର୍ଷା ହେଉଛି ଏବଂ କୁହାଯାଉ 6 ତାରିଖ ବେଳକୁ ପାଗର ପରିବର୍ତ୍ତନ ଘଟିପାରେ। କିନ୍ତୁ ବର୍ତ୍ତମାନ ଯଦି କହିବା ତାହେଲେ ରାଜ୍ୟର ସବୁ ଜିଲ୍ଲାଗୁଡ଼ିକ ବର୍ଷା ହେଉଛି ଏବଂ ବିଶେଷ କରିକି ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଥିବା ଜିଲ୍ଲାଗୁଡ଼ିକରେ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏବଂ ଉପକୂଳବର୍ତ୍ତୀ ଓଡ଼ିଶା କଥା ଯଦି କହିବା ତାହେଲେ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ପବନର ବେଗ ଯେହେତୁ ବର୍ତ୍ତମାନ ବେଶୀ ନାହିଁ, 20ରୁ 25
ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କୁ ମଧ୍ୟ ଆପଣ ଶୁଣୁଥିଲେ। 6ରୁ 7 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। କିଛି ସ୍ଥାନରେ ଭୀଷଣରୁ ଅତି ଭୀଷଣ ବର୍ଷା ମଧ୍ୟ ହୋଇପାରେ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ।